ତୁ ପୁଅ ପିଲା ହେଇଥିଲେ କ'ଣ କରିଥାନ୍ତୁ?
ପୁଅ ପିଲା ହେଲେ ଇଞ୍ଜିନିୟର ହେଇଆତି।
ଇଏ ବି ଭାବିଛି ଇଞ୍ଜିନିୟର ହବ ବୋଲି ଇଏ। ଯେ ତୁ ମୋତେ ଗୋଟେ ଜିନିଷ କହ, ତୁ ତୋ ଜୀବନରେ ସବୁଠୁ ବଡ଼ ଭୁଲ କ'ଣ କରିଛୁ?
ତୋ ଭଳିଆ ପୁଅ ଜନ୍ମ କରିକି ଭୁଲ କରିଛି।
ତୋର ଜୀବନରେ ସବୁଠୁ ଖୁସିର ଦିନ କୋଉଟା ଥିଲା?
ଯେତେବେଳେ ବାହାଘର ହେଲା ସେତେବେଳେ ଖୁସିର ଦିନ ଥିଲା, ଆଉ ପୁଣି କିରା ଖୁସିର ଦିନ ଥିଲା।
ତମ ଟାଇମରେ ଫୋନ୍ ଥିଲା କି?
ନାହିଁ।
ନଥିଲା?
ନାହିଁ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସେଇ ପୁରୁଣା ଜାଗା, ସେଇ ପୁରୁଣା ପ୍ଲେସ୍, ଆମର ସେଇ ଘରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। କାରଣ ନା ଆମର ସୁଟ୍ କରିବା ପାଇଁ ଜାଗା ହିଁ ନାହିଁ। ତ ଏବେ ମୁଁ ଜଷ୍ଟ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରିଲି। ଏବେ ଟିକେ ୱେଦର ଚେକ୍ କର ଭାଇ, ୱେଦର ପୁରା ମେଘଚ୍ଛନ୍ନ, ଇଭେନ୍ ଗୋଟେ ଗୋଟେ ଡ୍ରପ୍ ବର୍ଷା ଏବେ ପଡ଼ିଲାଣି। ତ କ'ଣ କରାଯିବ? ଆଉ ତ ବାଇକ୍ ନେଇକି ଯାଇ ହେବନି। ଦେନ୍ ସେଇ ସେମ୍ ପୁରୁଣା କଥା, ଆଜି ବି ମୁଁ KTM ସୋରୁମ୍କୁ କଣ୍ଟାକ୍ଟ କରିଥିଲି କି ବେରିଂ ପଳେଇ ଆସିଲା କି ଭାଇ, ଆଜି ବି ଆସିଲାନି। ସେ କହୁଛନ୍ତି ଆହୁରି 4-5 ଦିନ ଲାଗିବ। ତାଙ୍କର 4-5 ଦିନ ମାନେ ମୋ ହିସାବରେ ଏଇଟା ଆହୁରି ମାସେ 2 ମାସ। ତ ମାସେ 2 ମାସ ଗାଡ଼ି ଆମର ଏମିତି ଷ୍ଟପେଜ୍ ହେଇକିରି ଅଛି। ଇଭେନ୍ ବର୍ଷା ତ ହେଉଛି, ବାଇକ୍ ଆମର ଚାଲୁଛି, ବଟ୍ ସପୋଜ୍ ଆମର ବଡ଼ିର ଗୋଟେ ପାର୍ଟ ଖରାପ ହେଲା, ତ ତାକୁ ଯଦି ଠିକ୍ ନ କରିବା, ସେ ଆସ୍ତେ ଆସ୍ତେ ଅଲଗା ପାର୍ଟ ଗୁଡ଼ାକ ବି ଖରାପ କରିବ। ତ ସିଚୁଏସନ୍ ସେଇ ଟାଇପ୍ର ଥାଏ ସବୁ ଜିନିଷର। ତ ଆମେ ଯଦି ତାକୁ ଠିକ୍ କରୁନାହାନ୍ତି। ବୋଉ ଗାଇଜ୍, ଆଜି ବୋଉ ପୁରା ଖୁସି, ପୁରା ଖୁସି ଆଜି। କ'ଣ ପାଇଁ ଗାଇଜ୍? ଆଜି ମାନେ ଗୋଟେ ଚିଲ୍ ମୁଡ଼୍ରେ ବୋଉର ମୋର ବସିବୁ, ମାନେ ପୁରା ନର୍ମାଲ ବେସିକ୍। ମୁଁ ତ ମୋ ବୋଉ ସହିତ ପ୍ରାଙ୍କ କରେ, ବହୁତ ମଜା କରେ। ମୋର ଗୋଟେ କହିବାର କଥା ଯେ ଆପଣମାନେ ଯଦି ଆପଣମାନଙ୍କ ଫେଭରାଇଟ୍ ପର୍ସନ୍ ସହିତ ବସନ୍ତି ତ କେମିତି କ'ଣ ପାଣି ଦେବ ଗଛ ଆଗରେ?
ପାଣି ଦେଇକି ଗଛ କରେ। ମେଘ କାଇଁ ହଉଛି?
ଅଟୋମେଟିକ୍ ପାଣି ପଡ଼ୁଛି ବା।
ଯୋଉ ମେଘ ତଳକୁ ନେଇକି ଉପରକୁ ନି,
ତଳକୁ ପଡୁନି।
ତଳେ ନେଇକି ଉପରେ ନି।
ତମେ କୁଆଡ଼େ ଆଇଥିଲ?
କୁଆଡ଼େ ଆଇଥିଲି?
ବର୍ଷା ହେଲା, ତମର ଯୋଉ ପଡ଼ିଛି କ'ଣ କି ନଡ଼ିଆର ଛାଲି ଗୁଡ଼ାକ, ନଡ଼ିଆ କାଠ ଗୁଡ଼ାକ, ନଡ଼ିଆ କତା ଥୋଇବ କି ଥୋଇବନି?
ହଁ। ନଡ଼ିଆ କତା। କତା। ହଁ। ଥୁଆ ହବ ଯେ ଜାଗା ନାହିଁ ଥୁଇବା ପାଇଁ।
ଥିବ ଏମିତି।
ହଁ।
ଆଉ ବର୍ଷା ତମକୁ ଭଲ ଲାଗେ?
ଭଲ ଲାଗେ।
ଏଁ, କ'ଣ ତାହେଲେ ଭିଜିବ ତମେ ଏଇନେ?
ଏଇନେ ଭିଜିବି, ଦେହ ଖରାପ ହବନି?
ଦେହ ହବନି?
ହବ।
ଯେ ଆଉ କ'ଣ ଖବର?
କଣ ଖବର?
ତମେ କୁହ କ'ଣ ଖବର?
ତମେ କୁହ କଣ ଖବର?
ତମ ହିସାବରେ ଦୁନିଆ ଦେଖିବା ପାଇଁ କେମିତି?
ଦୁନିଆ ସୁନ୍ଦର।
ଦୁନିଆ ବହୁତ ସୁନ୍ଦର।
ହଁ।
ଗୋଟେ ଜିନିଷ ବୋଉ, ତୁ ମତେ କହିଲୁ, ମାନେ ଛୁଆ ଦିନୁ ତୁ ବଡ଼ ହେଇଥିବୁ, ଆମେ ଯେମିତି ଛୁଆ ଦିନୁ ବଡ଼ ହେଲୁ, ଆମେ ତ ତୁ ତ ଆମର ଆହୁରି ବଡ଼।
ହୁଁ। ହୁଁ।
ତୁ ଛୁଆ ଦିନ ତୋ ମାଇଣ୍ଡ କି ଆସେନି, ଆମ ମାଇଣ୍ଡ କି ଯେମିତି ଆସେ କି ମୁଁ ବଡ଼ ହେଲେ ଏଇ ଗାଡ଼ିଟା କିଣିବି କି ଏଇ ଜାଗାକୁ ଗଲେ ଭଲ ଲାଗିବ। ତୋର ଏମିତି କିଛି ଛୁଆ ଦିନ ଥିଲା କି ଡକ୍ଟର ହେବି କି କିଛି?
ଆମେ ପାଠ ପଢୁନୁ, ଡକ୍ଟର ପାଠ ପଢୁଛି, ଡକ୍ଟର ହେବି କହିବି।
ଯେତିକି ପାଠ ହଉ ଛାଡ଼, ପାଠ କଥା ବି ଛାଡ଼।
ହଁ।
କ'ଣ ମାନେ ଛୁଆ ଦିନେ ତୋତେ ମାନେ ତୁ କ'ଣ ଭାବିଥିଲୁ କି ବଡ଼ ହେଲେ କ'ଣ କରିବି?
ଆମେ ସେତେବେଳେ କଣ ଭାବୁଥିଲୁ, ଆମେ କିଛି ଜାଣିନଥିଲୁ, ଆମେ ସେତେବେଳେ ଆକାଳ ଲୋକ।
ନାଇଁ, ତମ ଟାଇମରେ ଯାହା ବି ମାନେ ଭଲ ଘରେ ବାହାଘର ହେବି, କ'ଣ କ'ଣ ଭାବିଥିଲୁ?
କିଛି ଭାବିନୁ। ହୁଁ। ଚାକିରିଆ ବାକିରିଆ ହେଇଥିବ, ଟିକେ ସୁଖରେ ରହିବ ଆଉ।
ସେତିକି ଖାଲି?
ହଁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
କି ମାନେ ଶାଶୁ କଳି ଲାଗିବ କି ଶାଶୁ?
ହେରା ଚିନ୍ତା କରୁନି ଆମେ।
କିଛି ନାହିଁ। ହଉ ଛାଡ଼, ତୁ ତ ଯେତେବେଳେ ବାହାଘର ହେଇନଥିଲୁ ତୁ ଖାଲି ଭାବିଥିଲୁ ଯେ ମୁଁ ବାହାଘର ହେବି, ଭଲ ଘରେ ଟିକେ ମାନେ ଚଳି ହେଲା ଭଳିଆ, ନାଇଁ ଏତେ ବଡ଼ ବି ନାହିଁ କି ଏତେ କମ୍ ବି ନାହିଁ, ତୋତେ ମିଳିଗଲା।
ହୁଁ। ହୁଁ।
ବର୍ତ୍ତମାନ ତୁ କ'ଣ ଭାବୁଛୁ?
ବର୍ତ୍ତମାନ ଭାବୁଛି ମୋ ପୁଅ କେମିତି ଚାକିରି କରୁ, ଟଙ୍କା ପଇସା ରୋଜଗାର କରୁ।
ହୁଁ। ବାସ୍। ବାସ୍।
ଗୋଟିଏ ପୁଅ ତ ଜାଣିକି ଯାହା ତା ବୁଦ୍ଧି କରି କରୁଛି।
କରୁଛି।
ତୁଇ କିଛି ନି।
ମୁଁ କିଛି ନି।
ହେଇଥିପାଇଁ ବେଶୀ ଚିନ୍ତା।
ଚିନ୍ତା।
ଘର ଖଣ୍ଡେ ନାହିଁ।
ଘର ଖଣ୍ଡେ ନାହିଁ।
ଘର ଦ୍ୱାର କରିବ କିନ୍ତୁ ବାହାଚୁରା କରିବି।
ଯେ ଦୁନିଆରେ ବାହାଘର ହବା ନିହାତି ଜରୁରୀ କି?
ଜରୁରୀ ନି, ଆଉ କଣ ଅଜରୁରୀ?
କ'ଣ ପାଇଁ ଜରୁରୀ? ବାହାଘର ନହେଲେ ଖୁସିରେ ଗୋଟେ ଲୋକ ରହିପାରିବନି?
ମଲା। କେମିତି ରହିପାରିବ? କିଏ ତାକୁ ପଚାରିବ?
କେମିତି ପଚାରିବନି?
କେହି ନାହିଁ।
ସବୁ ପଚାରିବେ।
ବୁଢ଼ା ବୁଢ଼ୀ ବେଳକୁ କେହି ପଚାରିବେନି।
ଯେ ବୁଢ଼ା ବୁଢ଼ୀ ଯାଏ ତମେ କିଆଁ ଯିବ କି?
ଆଉ କଣ କରିବ?
ବୁଢ଼ା ବୁଢ଼ୀ ଯାଏ ଯିବନି, ଯେତିକି ଦିନ ଥିବ ଏନ୍ଜୟ, ବୁଲା ଚାଲା, ଏନ୍ଜୟ କରିବ, ଖାଇବ ପିଇବ।
କିଛି ନାହିଁ। ହୁଁ, ହେରା କହନି ଦିଦି।
ନାହିଁ, ବିନା ବାହାଘର ରହିହବନି?
ନା।
ଆଉ ଯେଉଁମାନେ ରହୁଛନ୍ତି କେମିତି ଚଳୁଛନ୍ତି?
ଦୁଃଖରେ।
ଦୁଃଖ କ'ଣ ପାଇଁ? ତାକୁ ଗୋଟେ ପଇସା ତ ଅଛି।
ପଇସା ଥିଲେ ସୁଦ୍ଧା ଦୁଃଖ, ଧନ ଥିଲେ ସୁଦ୍ଧା ଦୁଃଖ।
ବାହାଘର ନହେଲେ।
ହଁ, ଆଉ ଯେଡ଼େ ଖରାପ ପୁଅ ଝିଅ ହଉ, ବାପା ମାକୁ ନିଶ୍ଚିନ୍ତ ପଚାରିବେ।
ପଚାରିବେ।
ହୁଁ।
ମାନେ ଓହୋ, ମାନେ ତୋ କହିବା ମତଲବ ଯେ ମୁଁ ଯେତେବେଳେ ବାହାଘର ହେବି, ମୋର ପିଲା ଛୁଆ ହେଲେ ଧର ସେମାନେ ମୋତେ ପଚାରୁନାହାନ୍ତି, ମୁଁ ଯେତେବେଳେ ମାନେ ଷ୍ଟ୍ରଙ୍ଗ ଅଛି, ଯେତେବେଳେ ବୁଢ଼ା ବୁଢ଼ୀ ହେବି ସେ ଜିନ୍ଦ ହେଲେ ପଚାରିବେ।
ହୁଁ। ଜିନ୍ଦ ହେଲେ ପଚାରିବେ।
ଯେତେ ଖରାପ ହେଲେ ବି।
ଯେତେ ଖରାପ ହେଲେ ବି।
ମୁଁ ଯେଉଁ ଭିଡ଼ିଓ ଫିଡ଼ିଓ ବନଉଛି, ଧର ମୋର ଚେଷ୍ଟା ଅଛି ଯେ ଦିନେ ନା ଦିନେ କ'ଣ ଗୋଟେ ହବ। ସପୋଜ ଦେଖ, ମୁଁ ଭିଡ଼ିଓ ବନଉଛି, ଧର ବନେଇଲି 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 ବନେଇଲି, ମୋର କିଛି ହେଲାନି, ମାନେ ଏକ୍ସପେକ୍ଟେସନ୍ ଯେଉଁ ଭଳିଆ ଥିଲା ଏଭଳିଆ ହେଲାନି କିଛି।
ହୁଁ।
ତାପରେ ଏଠୁ ମୁଇଁ ଭିଡ଼ିଓ ବନେଇବା ଛାଡ଼ିଦେବି। ଭିଡ଼ିଓ ବନେଇବା ଛାଡ଼ିଲା ପରେ ମୁଁ ଆଉ ବି କିଛି ତ କାମ କରିପାରିବି ନା।
ଚାଷ କରୁ ଯଦି ଚାଷ କରିବୁ।
ଚାଷ ବି କରିପାରିବି। ଶିଖିନି ହଳ ଧରା।
ଶିଖି ହଳ ଆଜିକାଲି ଧରୁନାହାନ୍ତି।
ଟ୍ରାକ୍ଟରରେ।
ଟ୍ରାକ୍ଟରରେ।
ଟ୍ରାକ୍ଟର ଚଲେଇଦେବି ମୁଇଁ।
ଖାଲି ଲେବର ଲଗେଇକିରି ଖାଲି ରୁଆ ରୁଇ କରିବ।
ବାସ୍, ତୋର ତ ମାନେ ଏଇଟା ଟେନସନ୍। ତୁ ପୁଅ ପିଲା ହେଇଥିଲେ କ'ଣ କରିବା ତୁ?
ପୁଅ ପିଲା ହେଲେ ଇଞ୍ଜିନିୟର ହେଇଆତି।
ଇଞ୍ଜିନିୟର?
ହଁ।
ଝିଅ ପିଲାରେ ହେଇପାରିଲୁନି?
ନାଇଁ।
ଇଞ୍ଜିନିୟର ତମେ ହବ ଆଉ ନାଇଁ କି? ଇଏ ବି ଭାବିଛି ଇଞ୍ଜିନିୟର ହବ ବୋଲି ଇଏ।
ହଁ।
ମୁଁ ଯଦି ବାଇକ୍ ଧରିନି କୁଆଡ଼େ ପଳେଇଲି, 5-10 ଦିନ ଯାକେ ଆଉ ଫୋନ୍ ଉଠେଇଲିନି?
କାନ୍ଦି କାନ୍ଦି ମରିବି।
ଦୁନିଆରେ ଜନ୍ମ ନେଇକିରି ଠିକ୍ କରିଛି ନା ଭୁଲ କରିଛି?
ଆଉ ଦୁନିଆ ଜନ୍ମ ଠିକ କରିଦିନି, ଆଉ ଠାକୁର ସିର୍ଜନା କରିତି, ଆଉ କଣ ଭୁଲ କରିଛି?
ମାନେ ଠାକୁର କହିଛନ୍ତି ଯେ ଏଇ ଲୋକଟି ଯାଉ, ଏ ଭଲ ହଉ କି ଖରାପ ହଉ।
ହଁ। ଆମ ଘରେ ସମସ୍ତେ ଭଲ, ତୁଇ ଖରାପ।
ଯୋଉ ସକାଳୁ ଉଠିଲୁ, କେତେଟାରେ ଉଠିଲୁ?
ସକାଳ 5ଟାରେ।
ସକାଳୁ 5ଟାରେ ଉଠିଲୁ। ତାପରେ କ'ଣ କଲୁ?
ଝାଡ଼ୁ।
ଝାଡ଼ୁ।
ଛେରା ଛେରା ଆଗ।
ଛେରା ମାନେ ଯୋଉ ଘର ଛେରା ପହଁରା। ତାପରେ?
ଝାଡ଼ୁ।
ଝାଡ଼ୁ ଗଲାକୁ କେତେ ବାଜିଲାଣି?
ଏଇ 5ଟାରେ ଆଉ।
5ଟାରେ। ତାପରେ?
ଫୁଲ ତୋଳିଲି।
ଫୁଲ ତୋଳିଲ। ସେତେବେଳକୁ କେତେ ବାଜିଲାଣି?
ସେତେବେଳକୁ 5:30।
5:30। ତାପରେ?
ତାପରେ ଲୁଣ୍ଡା ଦେଲି।
ଲୁଣ୍ଡା ଦିଆଗଲା। ତାପରେ?
ତାପରେ ହେଠୁ ଏଇ ଲୁଣ୍ଡା ଦେଇକିରି ହେଠୁ ଗଲି ହେଇ ଆଡ଼େ ବାହାର ଆଡ଼େ।
ବାହାର ଆଡ଼େ।
ଗାଈ ବାହାର କଲି, ଗାଈ ଦୁହିଁଲି।
ଗାଈ ଦୁହିଁଲ, ବାସ୍। ତାପରେ?
ତାପରେ ଗାଧେଇଲି।
ଗାଧେଇଲ।
ତାପରେ ଖାଇଲି।
କେତେ ବାଜିଲାଣି ସେତେବେଳକୁ ଖାଇଲା ବେଳକୁ?
11, 10ଟା, 10:30, 11ଟା।
ବାସ୍, ତାପରେ?
ତାପରେ ଶୋଇଲି।
ଶୋଇଲ। ଉଠିଲ କେତେବେଳେ?
ଉଠିଲି 3:30।
3:30। ତାପରେ?
ତାପରେ ଲରା ମୁଇଁ ବୋଇଲୁ ଗୋଟେ ଖେଳିଲୁ ଟିକେ।
ନାତୁଣୀ ସହିତ ଖେଳିଲ।
ତାପରେ ସେ ଟ୍ୟୁସନ୍ ଗଲା, ମୁଁ ଏଠି ବସିଛି ଆଉ।
ବସିଛ।
ପାଣି ଦେବି ଶାଗରେ।
ୟାପରେ ଶାଗରେ ପାଣି ଦବ। ମାନେ ଦିନଟି ଏଇଭଳିଆ ହିସାବରେ କଣ କଟିଗଲା। ଯେ ତୁଇ ମତେ ଗୋଟେ ଜିନିଷ କହ, ତୁଇ ତୋ ଜୀବନରେ ସବୁଠୁ ବଡ଼ ଭୁଲ କଣ କରିଛୁ?
ତୋ ଭଳିଆ ପୁଅ ଜନ୍ମ କରିକି ଭୁଲ କରିଛି।
ତୋର ଜୀବନରେ ସବୁଠୁ ଖୁସିର ଦିନ କୋଉଟା ଥିଲା?
ଯେତେବେଳେ ବାହାଘର ହେଲା ସେତେବେଳେ ଖୁସିର ଦିନ ଥିଲା, ଆଉ ପୁଣି କିରା ଖୁସିର ଦିନ ଥିଲା।
ତମ ଟାଇମରେ ଫୋନ ଥିଲା କି?
ନାହିଁ।
ନଥିଲା?
ନାହିଁ।
ଆମେ ତ ଏନେ ଫୋନ କରିଦଉଛୁ, ହଁ ସାଙ୍ଗ କଣ ଅଛି, କଣ କରୁଛୁ, କଣ ନାହିଁ ପଚାରି ଦଉଛୁ। ତମେ କେମିତି କଣ ପଚାରୁଥିଲ ଏ ଟାଇମ କଣ କେମିତି?
ଆମ ଗାଁ ଲୋକ ଯଦି କିଏ ଗାଁକୁ ଆସିଲା, ବାହାଘର ହେଇଛି, କା ଘର ଅଛି, କୁଡ଼ିଆ ବନ୍ଧୁ ସେ ଯଦି ଆସିଛି, ତା ଠିକି ଆମେ ଯିବୁ ଭାରି।
ବାହାଘର ହେଇଛି, କାହା ଘର କି କୁଣିଆ ବନ୍ଧୁବାନ୍ଧବ?
ତମେ ଯାଉଛ ଯିବ ଆଜି କି? ହଁ।
ମାନେ ତୋ କହିବା ମତଲବ ଯେ ତମ ଗାଁରୁ କି ତମ ପଞ୍ଚାୟତରୁ ଧର କିଏ ଇଆଡ଼େ କାହାର କୁଣିଆ ବନ୍ଧୁବାନ୍ଧବ ଅଛି, ସିଏ ଯଦି ଆସିଛି, ତାପରେ?
ଆସିଛି, ଯଦି ଆସିଛି, I ତମ ଗାଁରୁ ଆଇଛି, ସେଠୁ ଯିବୁ ଭାରି। ଆଉ କହିଦେବ ମୋ ବାପାକୁ କି ମୋ ମାକୁ କି ଏମିତି କି ହିନ୍ଦି, ଆଉ ଏଇଠି ଖବର ତ।
ତ ଭଲ ଆଉ।
ହଁ।
ମାନେ ଯେତେ ଦୂର ହେଲେ ବି ମାନେ ଟାଇମ ଲାଗୁ ପଛେ କଥା ଇଆଡୁ ଇଆଡୁ ହେଇ ହେଇକି ପହଞ୍ଚିଯିବ।
ପହଞ୍ଚିଯିବ।
ଯଦି କିଏ ଉଲ୍ଟା ପାଲ୍ଟା କହିଦେଲା ପୁଣି?
ଉଲ୍ଟା ପାଲ୍ଟା କଲେ ଉଲ୍ଟା ପାଲ୍ଟା ହବ।
ତମ ଟାଇମରେ ଗାଡ଼ି ମଟର ଥିଲା କି ନାହିଁ?
ବସ୍ ଥିଲା।
ବସ୍ ଥିଲା, ଆଉ କିଛି ନଥିଲା। ତୋ ବାପା ବସ୍ରେ ସବୁଦିନ ଆସନ୍ତି?
ସାଇକେଲରେ।
ତମ ଘର ଏଇଠୁ କେତେ କିଲୋମିଟର?
40।
40। 40 କିଲୋମିଟର ମୋ ଅଜା ସାଇକେଲରେ ଆସେ ମାନେ ତା ଝିଅକୁ ଦେଖା କରିବା ପାଇଁ ତ ଭାଇ।
ସାଇକେଲ। ମାସକୁ ଥରେ, 15 ଦିନ କି ଥରେ ବାପା ଆଇବେ।
ଆସନ୍ତି।
ହଁ।
ଏବେ ତ ମାନେ 5 କିଲୋମିଟର ହେଲେ ବି ଗାଡ଼ି ମଟର ଥାଇକିରି ଯାଉନାହାନ୍ତି।
ଆଉନାହାନ୍ତି।
ଖରା ଦେଖେ, ସେ ଦୂର ଆଡ଼େ ଖରା ହଉଛି, ଆମ ଆଡ଼େ ବର୍ଷା ହଉଛି ନା?
ଆଚ୍ଛା, ଆମେ ପାଣି ଦିଏ, ତୋ ସେ କଥା ଗପି ପାରିବିନି ମୁଇଁ ଆଉ।
ମୁଁ
ତୁଇ ତ ଲଫଙ୍ଗା ପିଲା, ଲଖମା ଗପିବୁ, ଆମେ କଣ ଶୁଣିବୁ ତୋ ଗପ?
ଆମେ ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ତୁମ ଲାଇଫର ଏକ୍ସପେରିଏନ୍ସ।
ଏକ୍ସପେରିଏନ୍ସ ହେଇ ଦେଖିଲୁ, ଲାଇଫର ଏକ୍ସପେରିଏନ୍ସ ବୋଲେ।
କରନି କରନି ପ୍ରେମ ଜମା କରନି।